ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ଟପିକ୍ରେ ଡିସ୍କସନ୍ କରିବା। ତେବେ ସେଇ ଟପିକ୍ଟା ହେଲା ଏଇଆ ଯେ ଆମକୁ, ଆମ ମଣିଷମାନଙ୍କୁ ସବୁବେଳେ ମନର ଶାନ୍ତି କେଉଁଭଳି ଭାବରେ ମିଳିବ। ତେବେ ମୋର ସଜେସନ୍ ହେଲା ଏଇଆ ଯେ ଆପଣମାନଙ୍କୁ କିମ୍ବା ମୋତେ ମଧ୍ୟ କେଉଁ ବି ଦୁଃଖର ସିଚୁଏସନ୍ରେ ଆମକୁ ବେଶୀ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କିମ୍ବା କେଉଁ ବି ଭଲ ସିଚୁଏସନ୍ରେ, ଅର୍ଥାତ୍ ଆମକୁ କେଉଁ ବି ସୁଖର ସିଚୁଏସନ୍ରେ ବେଶୀ ଓଭର ଏକ୍ସାଇଟମେଣ୍ଟ ହେବାଟା ବି ଉଚିତ ନୁହେଁ। ଅର୍ଥାତ୍ ସୁଖର ସମୟରେ ବେଶୀ ଖୁସି ହେବା ଉଚିତ ନୁହେଁ କିମ୍ବା ଦୁଃଖର ସମୟରେ ବେଶୀ ଦୁଃଖୀ ହେବା ବି ଉଚିତ ନୁହେଁ। କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଆମକୁ ଏଇଟା କହିଛନ୍ତି ଯେ ଏହି ସମୟଟି ବଦଳିଯିବ, ଅର୍ଥାତ୍ ଆଜିର ସମୟଟି କାଲିକୁ ନଥିବ କିମ୍ବା କାଲିର ସମୟଟି ତା ପରଦିନକୁ ନଥିବ। Everything is temporary in this world. ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି ଯେ ଆପଣମାନେ କେବେ ବି ଦୁଃଖୀ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଲାଇଫରେ କିଛି ବି ଦୁଃଖ ଅଛି, ଅର୍ଥାତ୍ ଆପଣମାନେ ଯଦି କେବେ ବି ଟିକେ ବି ଅପସେଟ୍ ହୁଅନ୍ତି, ତାହେଲେ ଆପଣମାନେ ସବୁବେଳେ ଏଇ ଜିନିଷଟା ଭାବିବେ ଯେ ଏହି ସମୟଟି ବଦଳିଯିବ। ଜୟ ଜଗନ୍ନାଥ।